ବାଲେଶ୍ୱର ସହରର ସହଦେବଖୁଣ୍ଟା ଅଞ୍ଚଳରେ ଗରିବ ଓ ଅସହାୟଙ୍କୁ ବସ୍ତ୍ର ବଣ୍ଟନ କଲେ ବିଶ୍ୱ ରେକର୍ଡଧାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ। ବାଲେଶ୍ୱର ସହରର ସହଦେବଖୁଣ୍ଟା ନିବାସୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ଯୋଗ ଓ ପ୍ରାଣାୟାମରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ସମ୍ପ୍ରତି ସମାଜ କଲ୍ୟାଣ କ୍ଷେତ୍ରରେ ତାଙ୍କର କାର୍ଯ୍ୟଧାରା ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛି। ଦେଶ ସେବାରେ ନିୟୋଜିତ ହେବାକୁ ଯୁବଗୋଷ୍ଠୀଙ୍କୁ ସେ ସର୍ବଦା ପ୍ରେରଣା ଦେଇଆସୁଥିବା ବେଳେ ତାଙ୍କର ସାମାଜିକ ଦାୟିତ୍ୱବୋଧତା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଭୂୟାଁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ତୃଣମୂଳ ସ୍ତରରେ ରହୁଥିବା ବ୍ୟକ୍ତିମାନଙ୍କୁ ସହାୟତା ପହଞ୍ଚାଇବାର ଲକ୍ଷ୍ୟ ନେଇ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନିଜ ବାସସ୍ଥାନ ସହଦେବଖୁଣ୍ଟା ଅଞ୍ଚଳରେ ବସବାସ କରୁଥିବା ଗରିବ ମହିଳାମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଗରିବ ଓ ଅସହାୟମାନଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ ପାଇଁ ସମାଜର ସବୁ ବର୍ଗର ଲୋକଙ୍କୁ ସେ ସହଯୋଗ କାମନା କରିଛନ୍ତି। ଆଗାମୀ ଦିନରେ ଗରିବଙ୍କୁ କମ୍ବଳ ବଣ୍ଟନ ସହ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ପାଇଁ ସେ ନିଷ୍ପତ୍ତି ନେଇଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ସୂଚନା ଦେଇଥିଲେ। ତାଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଭୂୟାଁ ଓ ଅର୍ଜୁନ ଚନ୍ଦ୍ର ସାମଲ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଲେଫ୍ଟନାଣ୍ଟ କର୍ଣ୍ଣେଲ ଭୂୟାଁଙ୍କ ଗରିବଙ୍କୁ ସହାୟତା ଭଳି ମହାନତା ପାଇଁ ପଡ଼ୋଶୀମାନେ ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ଏଥିନିମନ୍ତେ ସେମାନେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭୂୟାଁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ତେବେ ସହଦେବଖୁଣ୍ଟାରେ ରହିଥିବା ବିଭିନ୍ନ ସମସ୍ୟାର ସମ୍ପର୍କରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭୂୟାଁଙ୍କୁ ଅବଗତ ସହ ସେଗୁଡ଼ିକର ଆଶୁ ସମାଧାନ ପାଇଁ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଥିଲେ।
ମୋର ଏଇଟା ସବୁଠାରୁ ଖାସ ତौर पे କ୍ରେଡିଟ୍ ଦେବି ଆପଣଙ୍କ ଭଳି ମିଡ଼ିଆ ଭାଇମାନଙ୍କୁ। କାହିଁକି ମୁଁ ଦେବି? ମୋତେ ବାଲେଶ୍ୱରରେ ଲୋକ ଜାଣିନଥିଲେ। ଯଦିଓ ମୋ ୱାର୍ଲଡ ରେକର୍ଡ ପରେ ଇଣ୍ଟରନ୍ୟାସନାଲ ମିଡ଼ିଆ ହାଇଲାଇଟ୍ କରିଥିଲା, ନ୍ୟାସନାଲ ମିଡ଼ିଆ ହାଇଲାଇଟ୍ କରିଥିଲା, ମୋ ଲୋକାଲ ମିଡ଼ିଆ ମୋତେ ହାଇଲାଇଟ୍ କରିନଥିଲା। ପ୍ରଥମେ ଈଶ୍ୱର ଟିଭି ଯେଉଁ କହିଲା, ହରେକୃଷ୍ଣ ଦାସ ଆଡ଼ଭୋକେଟଙ୍କ ଜରିଆରେ ମୋ ସମ୍ପର୍କରେ ଆସିଥିଲେ। ତ ତାପରେ କ୍ରମାଗତ ଭାବରେ ଲୋକ ଯୋଡ଼ିତେ ଚାଲିଲେ। କିନ୍ତୁ ଯେତେବେଳେ ଓଡ଼ିଶା ସରକାର ମୋତେ 10 ଲକ୍ଷ ଟଙ୍କା ଦେଉଛି ଏବଂ ରାଷ୍ଟ୍ରୀୟ ସମ୍ମାନ ଦେଉଛି, ଟଙ୍କା ମୋ ପାଇଁ ବଡ଼ ନୁହେଁ। ମୁଁ ଅନରେବଲ ଚିଫ ମିନିଷ୍ଟର, ଅନରେବଲ ଗଭର୍ଣ୍ଣର ଯେଉଁ ମୋତେ ଦେଇଛନ୍ତି, ଏଇଟା ରାଷ୍ଟ୍ରୀୟ ସମ୍ମାନ। ଆପଣ ଜାଣିଥିବେ, ଓଡ଼ିଶାର ରାଷ୍ଟ୍ରୀୟ ସମ୍ମାନ ମୁଁ ନେଇକି ଆସିଛି। ସମ୍ମାନଟା ମୋ ପାଇଁ ବହୁତ ବଡ଼ ଜିନିଷ, ପଇସା ମୋ ପାଖରେ ନୁହେଁ। ଯଦି ଓଡ଼ିଶା ସରକାର ମୋତେ 10 ଲକ୍ଷ ଦେଉଛି, ମୋର ସେଟା ସେ ପଇସା ଉପରେ କୌଣସି ଅଧିକାର ନାହିଁ। ସେ ଅଧିକାର ଗରିବ ଲୋକ ଆଉ ଯେଉଁମାନେ। ମୁଁ ତ ଭାରତ ସରକାରର ଜଣେ ସେବାରତ ଅଧିକାରୀ ଜଣେ। ଆଉ ଯଦି ମୋ ରାଷ୍ଟ୍ରପତି କିଛି ନ କରିବି, ମୁଁ ଖାଲି ମୋ ନିଜ ନିଜ କହିଲେ କ'ଣ ହେବ? ନିଜ ତ ଆଜି ମୁଁ ଅଛି, କାଲି ମରିଯିବି। କିନ୍ତୁ ମୋ ଯେଉଁ ଆଖପାଖରେ ମୋ ଜିମ୍ମେୱାରୀ ମୁଁ କ'ଣ କଲି? ତ ତେଣୁ ମୋ ଜିମ୍ମେୱାରୀ ବହୁତ ବଡ଼ ବଢ଼ିଗଲା ଯେତେବେଳେ ମୁଁ ରାଷ୍ଟ୍ରୀୟ ସମ୍ମାନ ନେଇକି ଆସିଲି। ଯେତେବେଳେ ମୋତେ ନବୀନ ପଟ୍ଟନାୟକ, ମୋ ଅନରେବଲ ଚିଫ ମିନିଷ୍ଟର ଆମର ଆଉ ଗଭର୍ଣ୍ଣର, ଅନରେବଲ ଗଭର୍ଣ୍ଣର ମୋତେ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କଲେ, ସେତେବେଳେ ମୋ ମୁଣ୍ଡ ଚକ୍କର ଖାଇଲା। ମୁଁ ତ ରାଷ୍ଟ୍ରୀୟ ସମ୍ମାନ ନେଇଗଲି, କିନ୍ତୁ ମୋ ସମାଜର ଯେଉଁ ଗରିବ ଲୋକ, ତାଙ୍କ ପ୍ରତି ମୁଁ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବି। ମୁଁ ସେଇଦିନଠାରୁ କାମ ଷ୍ଟାର୍ଟ କଲି। ଆଉ ମୋ ଇନ୍ସପାଇରେସନ୍ କୌଣସି ନୁହେଁ, ମୋ ମନରେ ତୁରନ୍ତ ଷ୍ଟ୍ରାଇକ୍ କଲା କି ମୁଁ ଆଜିଠାରୁ ଏ କାମ ଷ୍ଟାର୍ଟ କରିବି। ଆଉ ସେଇଦିନ ଠାରୁ ମୁଁ ଚାଲିଛି, ଲଗାତାର ଚାଲିଛି ମୁଁ। ଆଉ ମୋର ଏଇଟା ଆଜି ନୁହେଁ, ମୁଁ ନିରନ୍ତର ଏହା କରିବି। ୟା ପରେ ମୋର ଯେଉଁ ପ୍ରୋଗ୍ରାମ ରହିଛି, ରେଲୱେ ଷ୍ଟେସନରେ ଖାଇବା ଗରିବ ଲୋକଙ୍କୁ ପ୍ରଦାନ କରିବି, ଯେତେ ମୁଁ ଦେଇପାରିବି। ଆଉ ତାକି ଯେଉଁମାନେ ବସ୍ତି ଲୋକ ବା ରୋଡ଼ ସାଇଡ଼ରେ ଯେଉଁମାନେ ଶୋଉଛନ୍ତି, ଯାହା ପାଖରେ କପଡ଼ା ନାହିଁ, ମକାନ ନାହିଁ ବା ସେମାନଙ୍କର ଆର୍ଥିକ ସ୍ଥିତି ଭଲ ନୁହେଁ, ସେମାନଙ୍କୁ ସବୁବେଳେ ମୁଁ ଚେଷ୍ଟା କରିବି ମୋ ସକ୍ଷମ ଅନୁସାରେ ସାହାଯ୍ୟ କରିବି। ମୋର ଆଗାମୀ ଦିନର ଲକ୍ଷ୍ୟ, ମୋ ଅଞ୍ଚଳରେ ଥିବା ଗରିବ ଲୋକ, ତାଙ୍କ ପ୍ରତି ମୁଁ ଯେତିକି କରିପାରିବି ସେତିକି କରିବି। ଆଉ ଆପଣଙ୍କ ଭଳି ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁଠି ଯେଉଁ ଲୋକ ଯେଉଁ ପ୍ରକାର ଅସୁବିଧା, ଖାଲି ଇଏ ନୁହଁ ସାର୍, ମୁଁ ତ ଏବେ ୟୋଗା କ୍ୟାମ୍ପ ଚଲେଇବି, ଯେଉଁଟାକି ବହୁତ ବଡ଼ ଜିନିଷ ମୁଁ କରିବାକୁ ଯାଉଛି। ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି, ଯେଉଁମାନେ ରୋଗାଗ୍ରସ୍ତ, ଖାଲି ସେବା କରିବା, ଦେଶ ରକ୍ଷା କରିବା ସେବା ନୁହେଁ। ମୁଁ ଯେମିତି ପ୍ରଥମରୁ କହି ଚାଲିଛି, ସୁସ୍ଥ ନିରୋଗ ରଖିବା ଲୋକଙ୍କୁ ସବୁଠାରୁ ବଡ଼ ସେବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ,
Kasba street, Bania Mandir, Motiganj, Balasore. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।